ଛେଳି ବିକ୍ରିକୁ ନେଇ ସ୍ତ୍ରୀର ତଣ୍ଟି ଚିପି ମାରିଦେଲା ସ୍ୱାମୀ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ସିଠାଳ ପଞ୍ଚାୟତ ବାଲିକୁଦ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଛେଳି ବିକ୍ରିକୁ କେନ୍ଦ୍ର କରି ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ବଚସା ଲାଗିଥିଲା। ସ୍ୱାମୀ ପ୍ରଭୁଚରଣ ସ୍ୱାଇଁ ସ୍ତ୍ରୀ ବୀଣାପାଣି ସ୍ୱାଇଁଙ୍କୁ ହତ୍ୟା କରିଥିବା ନେଇ ନିଆଳି ଥାନାରେ ଅଭିଯୋଗ କଲେ ମୃତ ମହିଳାଙ୍କ ଭାଇ ସୁଦର୍ଶନ ମହାନ୍ତି। ଛେଳି ବିକ୍ରି କରିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିବା ସୂଚନା। ଛେଳିର ମୂଲ୍ୟ 8000 ଟଙ୍କା ହୋଇଥିବା ବେଳେ ସ୍ୱାମୀ 5000 ଟଙ୍କାରେ ବିକ୍ରି କରି ମଦ ପିଇ ଦେଇଥିବାରୁ ସ୍ତ୍ରୀ ଏ ସମ୍ପର୍କରେ ପଚାରିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା ଓ ତାପରେ ସ୍ୱାମୀ ତଣ୍ଟି ଚିପି ମାରିଦେଇଥିଲା। ଏନେଇ ମୃତ ବୀଣାପାଣି ସ୍ୱାଇଁଙ୍କର ଭାଇ ନିଆଳି ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ପ୍ରଭୁଚରଣ ସ୍ୱାଇଁଙ୍କୁ ନିଆଳି ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପାଇ ନିଜ ଝିଅ ଚେନ୍ନାଇରୁ ପହଞ୍ଚି ମାଆକୁ ଦେଖିବା କ୍ଷଣି ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।